ବିଜେପିର ମିଶନ ଓଡ଼ିଶା ନିର୍ବାଚନ ପ୍ରଚାର ଲାଗି ହେଭିୱେଟ୍ଙ୍କର ତୁଫାନି ଓଡ଼ିଶା ଗସ୍ତ। ସପ୍ତାହକ ଭିତରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆଜି ଏବଂ 10 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 9:30ରେ ଓଡ଼ିଶାରେ ପହଞ୍ଚିବେ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ରାଜଭବନ ପର୍ଯ୍ୟନ୍ତ ଯାଇ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଦକ୍ଷିଣ ଏବଂ ଦକ୍ଷିଣ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ଏହାପରେ ବ୍ରହ୍ମପୁର, ନବରଙ୍ଗପୁରରେ ମୋଦି ପ୍ରଚାର କରିବେ। ସେହିପରି 10 ତାରିଖ ଦିନ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ରାଲି କରିବେ ମୋଦି। 11 ତାରିଖରେ ବଲାଙ୍ଗୀର କଣ୍ଟାବାଞ୍ଝିରେ ସାଧାରଣ ସଭାରେ ଯୋଗଦେବେ। ଅନ୍ୟପଟେ ଆଜି ଅପରାହ୍ନରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହିତ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହିତ ନିର୍ବାଚନୀ ରଣନୀତି ସମ୍ପର୍କରେ ଆଲୋଚନା କରିବେ ନଡ୍ଡା। ଏହାପରେ କଟକ ଯାଇ ଦଳୀୟ ନେତା ଏବଂ କର୍ମୀଙ୍କୁ ମଧ୍ୟ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କଟକ, ଭୁବନେଶ୍ୱର ସମେତ ସମ୍ବଲପୁରରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଆସୁଛନ୍ତି। ଅନେକ କାର୍ଯ୍ୟକ୍ରମ ରହିଛି। ଗୋଟେ ପଟେ ନିର୍ବାଚନୀ ଇସ୍ତାହାର ପ୍ରସଙ୍ଗ, ଅନ୍ୟପଟେ ହେଭିୱେଟ୍ ପ୍ରଚାର, ଷ୍ଟାର ପ୍ରଚାରକମାନେ ପ୍ରଚାର କରିବେ। କେମିତି ଦେଖୁଛନ୍ତି ଆଜି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ବି ବେଶ ଦେଖିବାକୁ ମିଳୁଥିବ?
ଦେଖନ୍ତୁ ମନିକା, ଆପଣ ଯଦି ଦେଖିବେ ଯେ ରାଜ୍ୟ ବିଜେପି ପାଇଁ ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ନିର୍ବାଚନ ପ୍ରଚାର ପାଇଁ ଗୋଟିଏ ଦିନରେ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା, ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା, ତା ସହିତ ବୈଦେଶିକ ମନ୍ତ୍ରୀ ଯିଏ ଅଛନ୍ତି ଏସ୍ ଜୟଶଙ୍କର ସେ ଓଡ଼ିଶାରେ ରହିବା, ତା ସହିତ ଅନ୍ୟ ହେଭିୱେଟ୍ ନେତାମାନେ ମଧ୍ୟ ଓଡ଼ିଶାରେ ରହିଛନ୍ତି। ଏହା ହିଁ ଦର୍ଶାଉଛି ଯେ କେନ୍ଦ୍ର ବିଜେପି ସ୍କାନରରେ ଏବେ ଓଡ଼ିଶା ରହିଛି। ଅର୍ଥାତ୍ ଓଡ଼ିଶାରୁ 400 ପାରରେ ଅଧିକରୁ ଅଧିକ ଲୋକସଭା ସିଟ୍ କିଭଳି ଯୋଡ଼ି ହେବ, ତା ସହିତ ନମ୍ବର 2ରେ ଥିବା ବିଜେପି, ବିରୋଧୀ ଦଳ ଭୂମିକାରେ ଥିବା, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିବା ବିଜେପି କିଭଳି କ୍ଷମତାକୁ ଆସିବ, ସେ ନେଇକି ମଧ୍ୟ ଦଳ ତାର ସଂଘର୍ଷ ଏବଂ ଲଢ଼େଇ ଆରମ୍ଭ କରିଛି ଏବଂ ତାକୁ ବଳ ଦେବା ପାଇଁ, ଦିଶା ଦେବା ପାଇଁ କେନ୍ଦ୍ରୀୟ ତୁଙ୍ଗ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ଏବଂ ଦୁଇ ତିନୋଟି ବିନ୍ଦୁ କଥା ମୁଁ କହିବି। ପ୍ରଥମତଃ ଆଜି ଅଛନ୍ତି ଜୟଶଙ୍କର। ଗତକାଲି ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ କଲେ, ସାମ୍ବାଦିକ ସମ୍ମିଳନୀ ଏବଂ ଆଲୋଚନା କରିଥିଲେ କାର୍ଯ୍ୟକର୍ତ୍ତାଙ୍କ ସହିତ। ଆଜି କଟକରେ ଅନୁରୂପ ଭାବରେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଏଠି ମଧ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଜାଣିଛନ୍ତି ଯେ ଭାରତର ବୈଦେଶିକ ନୀତିକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ଏବଂ ବିଶ୍ୱରେ ଭାରତକୁ ବିଶ୍ୱର ବିଶ୍ୱଗୁରୁ କରିବା ପାଇଁ ଯେଉଁ ପ୍ରୟାସ ରହୁଛି, ସେଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅର୍ଥାତ୍ ବୈଦେଶିକ ନୀତି ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ମୋଦି ସରକାରକୁ ସବୁଠି ପ୍ରଶଂସା ମିଳେ। ସେ କଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଜୟଶଙ୍କର ଆସିଛନ୍ତି। ବୁଦ୍ଧିଜୀବୀମାନଙ୍କୁ ଜରିଆରେ ଏ କଥାକୁ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି କେନ୍ଦ୍ର ବିଜେପି ଏବଂ କେନ୍ଦ୍ର ନେତୃତ୍ୱ ଆସିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଜେପି ନଡ୍ଡା ଆଜି ଆସି ପହଞ୍ଚୁଛନ୍ତି, 3ଟା ପାଖାପାଖି ପହଞ୍ଚିବେ ଏବଂ ସିଧାସଳଖ ସେଠୁ ଶୋଭାଯାତ୍ରାରେ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମ ରହିଛି ଯେ ବିଜେପିର ଯାହା ରହିଛି ଆମେ ସଂକଳ୍ପ ପତ୍ର, ଓଡ଼ିଶା ବିଜେପିର ସଂକଳ୍ପ ପତ୍ରକୁ ଆଜି ଶୁଭ ଉନ୍ମୋଚନ କରିବେ। ଆପଣ ଜାଣିଛନ୍ତି ଯେ ଓଡ଼ିଶା ବିଜେପି କେନ୍ଦ୍ରର ମୋଦି ଗ୍ୟାରେଣ୍ଟି କଥାକୁ ପହଞ୍ଚାଇବ, ତା ସହିତ ରାଜ୍ୟରେ ବିଜେପି ପୂର୍ବରୁ କହି ଆସୁଛି ସରକାରକୁ ଆସିଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର ଦେଇକି କିଭଳି ଭାବରେ ଶ୍ରଦ୍ଧାଳୁ ଯାଇପାରିବେ ସେ କଥାକୁ ଏନସିଓର କରିବ, ଯେଉଁ ଚିଟଫଣ୍ଡ ଟଙ୍କା ଅଛି ତାକୁ ଲୋକଙ୍କୁ ଫେରାଇବ, ଏଭଳି ଅନେକ କଥା, ଧାନର ସହାୟକ ମୂଲ୍ୟ ବଢ଼ିବ, ଏମିତି ଅନେକ ପ୍ରତିଶ୍ରୁତି ଦିଆଯିବ ବୋଲି ପୂର୍ବରୁ ରାଜ୍ୟ ବିଜେପି କହି ଆସୁଛି। ଲୋକଙ୍କଠୁ ମତାମତ ନେଇକି ମଧ୍ୟ ସଂକଳ୍ପ ପତ୍ର ତିଆରି କରାଯାଇଛି, ଯାହାକୁ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଶୁଭାରମ୍ଭ କରିବେ ଏବଂ ସେଇ ଦିଶାରେ ବିଜେପି ତାର ନିର୍ବାଚନ ପ୍ରଚାରକୁ ଆଗକୁ ବଢ଼ାଇବ। ଏବଂ ସେ ପ୍ରତିଶ୍ରୁତି ପତ୍ର ତ କହିବନି, ବିଜେପି କହୁଛି ସଂକଳ୍ପ ପତ୍ର, ସେ ସଂକଳ୍ପ ପତ୍ରକୁ ଲୋକଲୋଚନକୁ ଆଜି ଆଣିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତା ସହିତ ଆଜି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9:30ରେ ଆସିକି ପହଞ୍ଚିବେ ଏୟାରପୋର୍ଟରେ। ଏୟାରପୋର୍ଟରୁ ଲୋକ ଦୁଇପଟେ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ସେଠି ଉପସ୍ଥିତ ରହିବେ। ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଅଫିସିଆଲି ରୋଡ୍ ଶୋ ନଥିଲେ ମଧ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ କିଭଳି ଭାବରେ ରହିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିପାରିବେ, ସେ ନେଇକି ବ୍ୟବସ୍ଥା ବିଜେପି କରିଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଆସିକି ରାତ୍ରି ଯାପନ କରିବେ ରାଜଭବନରେ ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଟାର୍ଗେଟରେ ବାହାରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁରରେ ନିର୍ବାଚନୀ ସଭା ହେବ, ତାପରେ ବିଜୟ ସଂକଳ୍ପ ସମାବେଶ ନବରଙ୍ଗପୁରରେ ଯୋଗଦେବେ, ଯେଉଁଠିକି ଲୋକସଭା କ୍ଷେତ୍ର ଯଦି ଦେଖିବେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ, ତା ସହିତ କଳାହାଣ୍ଡି ମଧ୍ୟ ଆଂଶିକ ଭାବରେ ରହୁଛି। ଏବଂ ବ୍ରହ୍ମପୁରରେ ଯେତେବେଳେ ବ୍ରହ୍ମପୁରରେ ହେଉଛି, କନ୍ଧମାଳରେ ମଧ୍ୟ ଆଂଶିକ ବିଧାନସଭା କ୍ଷେତ୍ର, ଯାହା ଲୋକସଭା କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା ଗୁଡ଼ିକ ଯାଉଛି ସେଗୁଡ଼ିକ ଉପରେ ଟାର୍ଗେଟ୍ ରହିଛି। ଏବଂ ଦକ୍ଷିଣାଞ୍ଚଳରେ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଜେପି ନଡ୍ଡା ମଧ୍ୟ ତାଙ୍କର ବ୍ରହ୍ମପୁର ସମାବେଶ ହେଇଥିଲା, ତା ପୂର୍ବରୁ ପଶ୍ଚିମାଞ୍ଚଳରେ ଯିଏ ରହିଥିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଥିଲା। ତେଣୁ ମୋଟାମୋଟି ଭାବରେ କେନ୍ଦ୍ର ବିଜେପି ଯେ ଓଡ଼ିଶାକୁ ଫୋକସ୍ କରିଛି ଏକଥା ସ୍ପଷ୍ଟ ହୋଇସାରିଛି ଏବଂ ଏଇକୁ ଆଗକୁ ନେବା ପାଇଁ କେନ୍ଦ୍ରୀୟ ନେତାଙ୍କର ବାରମ୍ବାର ଓଡ଼ିଶା ଗସ୍ତ ରହୁଛି।
ନିଶ୍ଚୟ ତ କେନ୍ଦ୍ର ବିଜେପିର ଫୋକସ୍ରେ ବର୍ତ୍ତମାନ ଓଡ଼ିଶା, କାରଣ ଆପଣ ଯେମିତି ଲଗାତାର ସୂଚନା ଦେଉଛନ୍ତି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜେପି ନଡ୍ଡା ଆଜି ଗୋଟିଏ ଦିନରେ ଆସୁଛନ୍ତି, ଦୁଇ ଦୁଇ ଜଣ ହେଭିୱେଟ୍, ସେପଟେ ଏସ୍ ଜୟଶଙ୍କର ମଧ୍ୟ 2 ଦିନ ହେଲାଣି ଭୁବନେଶ୍ୱରରେ ରହିଛନ୍ତି।
ପ୍ରଧାନ।
ତ ଇଏ ତମାମ ଯଦି ଦେଖିବା ଫୋକସ୍ ରହୁଛି ଓଡ଼ିଶାକୁ କିଭଳି ଭାବରେ ବିଜେପି ଅଧିକରୁ ଅଧିକ ଲୋକସଭା ଏବଂ ବିଧାନସଭା ସିଟ୍ ହାତେଇବ, ତାକୁ ଫୋକସ୍ ରଖାଯାଇ ଏସବୁ କାର୍ଯ୍ୟକ୍ରମ କରାଯାଉଛି।